ମୋ କହିବା ଉଦ୍ଦେଶ୍ୟ ଏଇଆ ଯେ ଗତ 21 ତାରିଖ ଦିନ ରାତି ଭୋର 4ଟାରୁ ଆମ ଘରେ ଜଣେ ଦୀର୍ଘ 12 ବର୍ଷ ଧରିକରି ଗୋଟେ ସ୍ତ୍ରୀ ଲୋକ ଥିଲେ। ତାଙ୍କ ବୟସ ହେଉଛି ଅନୁମାନିକ 36 ବର୍ଷ। ସେ ଆମ ଘରର ସବୁ ଟୋଟାଲ୍ ଜିନିଷ କାମଦାମ ବୁଝୁଥିଲେ। କିନ୍ତୁ ତାଙ୍କ 2-4 ଦିନ ପୂର୍ବରୁ ତାଙ୍କ ଟିକେ ମୁଣ୍ଡ ଟିକେ ଠିକ୍ ରହୁନଥିଲା। କିନ୍ତୁ ସେ 21 ତାରିଖ ଦିନ ରାତିରୁ ହଠାତ୍ ଘର ଛାଡ଼ିକରି ନିଖୋଜ ହେଇଯାଇଛନ୍ତି। କିନ୍ତୁ ଆମେ ତାଙ୍କୁ ନିଖୋଜ ହେବା ପରେ ଚାରିପଟେ ଖୋଜାଖୋଜି କଲେ, କରଞ୍ଜିଆ, ଠାକୁରମୁଣ୍ଡା, ଚମ୍ପୁଆ, ଏପଟେ ରାଇରଙ୍ଗପୁର, କିନ୍ତୁ କୌଣସି ଖୋଜ ଖବର ମିଳିଲା ନାହିଁ। ଆଉ ସେଇ 21 ତାରିଖ ଦିନ ହିଁ ଆମେ ବାଧ୍ୟ ହେଇକରି ଗୋଟେ ଥାନାରେ, ଆମର ହାଟବାଦଳା ରୁରାଲ ମାନେ ହାଟବାଦଳା ଫାଣ୍ଡିରେ ଲିଖିତ ଅଭିଯୋଗ ଗୋଟେ ଆମେ ଦେଇଛେ ତାଙ୍କ ମିସିଂ ରିପୋର୍ଟଟା। କିନ୍ତୁ ଏପର୍ଯ୍ୟନ୍ତ କୌଣସି କେହି ଖୋଜ ଖବର ଦେଇନାହାନ୍ତି। ଯଦି କେହି ଲୋକ ତାଙ୍କର ପରିଚୟ ପାଆନ୍ତି, ତାହେଲେ ତାଙ୍କୁ ଦୟାକରି କୌଣସି ଲୋକାଲ୍ ପୋଲିସ ଷ୍ଟେସନରେ କିମ୍ବା ମୋର ପର୍ସନାଲ୍ ଗୋଟେ ନମ୍ବର ଅଛି, ସେ ନମ୍ବରଟା 7752066446ରେ ଯୋଗାଯୋଗ କଲେ ଆମେ ତାଙ୍କୁ 5,000 ଟଙ୍କା ପ୍ରଦାନ କରିବା ସାହାଯ୍ୟ କଲେ।